ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଡିସେମ୍ବର 20ରେ ହେବାକୁ ଯାଉଛି। ତା ପୂର୍ବରୁ ଆମର ଡିସେମ୍ବର 18ରେ ଆମର କ'ଣ ହେବ? ଡିଷ୍ଟ୍ରିକ୍ଟ ଲେବୁଲରେ ଭେରିଫିକେସନ୍ ହେବ। ତ ଯେଉଁମାନଙ୍କର ଦୂର ଡିଷ୍ଟ୍ରିକ୍ଟ ହେଇଛି, ସେମାନେ କ'ଣ କରିବେ ନା 17ରୁ ପଳାଇବେ, 17ରୁ ପଳାଇବେ ଆଉ 18ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ। ଆଉ ତାପରେ ଆପଣ ଟିକେ ଦେଖିଦେବେ ସେ ଏରିଆରେ ରହିକି, ଆପଣ ଯେଉଁ ସ୍କୁଲ ହେଇଛି, ଆପଣଙ୍କର ଦୂର ଡିଷ୍ଟ୍ରିକ୍ଟ, ଆପଣ ଜାଣିନାହାନ୍ତି, ସେ ଏରିଆରେ ଆପଣ ସବୁ ଟିକେ ଦେଖାଦେଖି କରିଦେବେ। ତାପରେ 20, ଆପଣ 20 ଡିସେମ୍ବର ତ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଯେଉଁମାନଙ୍କର ପୁରା ମାନେ ପୁରା ଫାର୍ ଡିଷ୍ଟ୍ରିକ୍ଟ ଯେଉଁ ଲିଷ୍ଟରେ ଯେଉଁ ଥିଲା, ଯେମିତି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଆମର ଦେଓଗଡ଼, ଏଇସବୁର ମାନେ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ସେଠି ସିଲେକ୍ଟ ହେଇଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ବସ୍ ବାହାରିବ ଆମର ଡିସେମ୍ବର 19 ରାତିରେ ବାହାରିବ ଆଉ ଡିସେମ୍ବର 20ରେ ସେମାନେ ପହଞ୍ଚିବେ ଆସିକି। ତାଙ୍କ ପାଇଁ ଦେଖନ୍ତୁ ଡିଫରେଣ୍ଟ ବ୍ୟବସ୍ଥା ହେଇଥିବ। ଡିଫରେଣ୍ଟ ଟାଇପ୍ର ଭୁବନେଶ୍ୱର ଯେଉଁ ସ୍କୁଲ ସବୁ ଅଛି, ସବୁ ସ୍କୁଲ ସବୁ ଆଲଟମେଣ୍ଟ ହେଇଥିବ। ଏଇ ଡିଷ୍ଟ୍ରିକ୍ଟର ପିଲା ଯାଇକି ଏଇ ସ୍କୁଲରେ ମାନେ ତାଙ୍କର ଯେଉଁ ଫ୍ରେଶ୍ ହେବେ, କାରଣ ରାତିରେ ଆସିଥିବେ ନା, ଫ୍ରେଶ୍ ହେବେ, ବାଥରୁମ୍, ଟଏଲେଟ୍ ସବୁ ପ୍ରକାର ବ୍ୟବସ୍ଥା ହେଇଥିବ। ଡିଫରେଣ୍ଟ ଟାଇପ୍ର ସ୍କୁଲ, ଯେମିତି ୟୁନିଟାନ୍ ହାଇସ୍କୁଲ କି ଆମର କ୍ୟାପିଟାଲ୍ ହାଇସ୍କୁଲ, ଏଇ ଟାଇପ୍ର ସବୁ ସ୍କୁଲ ଥିବ ଭୁବନେଶ୍ୱରରେ। କେଉଁ ଡିଷ୍ଟ୍ରିକ୍ଟକୁ କେଉଁ ସ୍କୁଲ ଗୋଟେ ଆଲର୍ଟ ହେଇଥିବ, ଏଇ ସ୍କୁଲରେ ସେମାନେ ତାଙ୍କର ଫ୍ରେଶ୍ ହେବେ, ବାଥରୁମ୍, ଟଏଲେଟ୍ ସବୁ ସେଇଠି, ଆଉ ଆପଣଙ୍କ ଲଞ୍ଚ, ବ୍ରେକଫାଷ୍ଟ, ଖାଇବା ପିଇବା ସବୁ ବନ୍ଦୋବସ୍ତ ହେଇଥିବ। ସେଥିପାଇଁ ଟେନସନ୍ ନିଅନ୍ତୁନି। ଆଉ କେତେ ଜଣ ପିଲାଙ୍କର ଡାଉଟ୍ ରହୁଛି, ଯେଉଁମାନେ ମାନେ ଧର ରେଷ୍ଟ ଯେଉଁ 17 ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ଯେମିତିକି ଯାଜପୁର, ଆମର କେଉଁଝର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଏଇ ଟାଇପ୍ର ଡିଷ୍ଟ୍ରିକ୍ଟ, ଜଗତସିଂହପୁର, ଏଇ ଡିଷ୍ଟ୍ରିକ୍ଟ ପିଲା କହୁଛନ୍ତି ଆମେ ତ ବାହାରିବୁ, ଆମ ପାଇଁ କ'ଣ ବ୍ୟବସ୍ଥା ହେଇଥିବ କି, ଆମେ ଫ୍ରେଶ୍ ହେବୁ କି? ନିଶ୍ଚୟ ବ୍ୟବସ୍ଥା ହେଇଥିବ। କେଉଁଠି ନା କେଉଁଠି ଆପଣଙ୍କୁ DO ବନ୍ଦୋବସ୍ତ କରିଥିବେ। ଆପଣ ଆସିକି ଫ୍ରେଶ୍ ଫ୍ରାସ୍ ହେଇପାରିବେ। ଆପଣ ଡ୍ୟୁରିଂ ଜର୍ଣ୍ଣି ଆପଣଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ବ୍ୟବସ୍ଥା ହେଇଥିବ। ଏମିତିକି ଡିନର୍ ବି ବ୍ୟବସ୍ଥା ହେଇଥାଏ। ସବୁ ପ୍ରକାର ବ୍ୟବସ୍ଥା ହେଇଥାଏ। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ହେଇଥାଏ। ଆଉ ଆପଣ ଆସିକି ପହଞ୍ଚିବେ ହେଲା ଡିସେମ୍ବର। କେତେ ଜଣଙ୍କର ଡାଉଟ୍ ରହୁଛି କେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଆଫ୍ଟର ଲଞ୍ଚ ଷ୍ଟାର୍ଟ ହୁଏ। ଏ 2ଟା କି 3ଟାରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଆପଣ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଦେଖନ୍ତୁ, ଆପଣ DO ଅଫିସରେ ସବୁ ଟିଚର୍ସ ତ ମିଶିକି ଆସିବେ, ମାନେ ସବୁ ଯେଉଁ OSRTC ବସ୍ରେ ଆସିବେ, ତା'ର ଗୋଟେ ବ୍ୟାନର୍ ବି ସବୁ ବସ୍ରେ ଲାଗିବ। ବ୍ୟାନର୍ରେ ଆପଣଙ୍କର କ'ଣ, ଯେଉଁ ଡିଷ୍ଟ୍ରିକ୍ଟର ବସ୍ ତା'ର ଗୋଟେ ସେଇ ଡିଷ୍ଟ୍ରିକ୍ଟର ବ୍ୟାନର୍ ଲାଗିଥିବ। ଫର୍ ଏକ୍ଜାମ୍ପଲ୍ ଧର ଖୋର୍ଦ୍ଧା, ଖୋର୍ଦ୍ଧାର ବ୍ୟାନର୍ ଲାଗିଥିବ, ଖୋର୍ଦ୍ଧା ସେକେଣ୍ଡାରୀ ଟିଚର୍ସ। ସେମିତି ଯଦି ଆପଣଙ୍କର କଟକ, କଟକ ଟିଚର୍ସ ଆସୋସିଏସନ୍, ସେମିତି ମାଲକାନଗିରି, ସବୁ କୋରାପୁଟ, ଯାଜପୁର, ଯାହାର ବି ଯେଉଁ ଡିଷ୍ଟ୍ରିକ୍ଟ, ସେଇ ବସ୍ରେ, ତାଙ୍କ ବସ୍ରେ ସବୁ ଗୋଟେ ଗୋଟେ ଲାଗିଥିବ ବ୍ୟାନର୍। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ଯେଉଁ ଫ୍ୟାମିଲି ମେମ୍ବର ଯାଇପାରିବେ। ଦେଖନ୍ତୁ, ଫ୍ୟାମିଲି ମେମ୍ବର କାହାକୁ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ତ ଏଲାଉ କରିବେନି, କାରଣ ଆପଣ ଏଲାଉ କରିବାକୁ ହେଲେ ଆପଣଙ୍କୁ ଗୋଟେ I card ଦିଆହେବ, ଆଉ ଆଧାର କାର୍ଡ଼ ଆପଣ ନେଇକି ଯାଇଥିବେ, ଆଉ ମୋବାଇଲ ଆପଣଙ୍କୁ ଏଲାଉ କରାହେବ। ଏଇ ଟାଇପ୍ର ଜିନିଷ ହିଁ ଏଲାଉ କରାଯାଏ। ଆଉ ଅଲଗା ଲୋକଙ୍କୁ, ଯେଉଁମାନେ କେବଳ ଟିଚର୍ସ ହିଁ ସେଠି ଏଣ୍ଟ୍ରି କରିପାରିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଥିବ। ଆଉ ଆମର ଅନରେବୁଲ୍ CM sir ଆସିକି ଆମର 5 PMରେ ଯୋଗ ଦେବେ। ଭଲ ଲାଗିବ, ଗୋଟେ କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ଅଲଗା ପ୍ରକାର ମାହୋଲ ଲାଗିବ। ଏତେ କଷ୍ଟ କରିକି ଆପଣ ଆସିକି ମାନେ ଏଇଠି ପହଞ୍ଚିଛନ୍ତି। ଏଇ ଟାଇପ୍ର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହୁଏ। ଆଉ ରାତି ବି ବେଳେବେଳେ ରାତି ହେଇଯାଏ। ରାତିରେ ପୁଣି ଆପଣ ଯାଇକି ରିଟର୍ଣ୍ଣ କରିବେ, ଯେତେବେଳେ ସେଇ ବସ୍ରେ ହିଁ ଆପଣ ରିଟର୍ଣ୍ଣ କରିବେ, ପୁଣି ସେଇ ରେସ୍ପେକ୍ଟିଭ୍ ପଏଣ୍ଟକୁ ଆପଣ ରିଟର୍ଣ୍ଣ କରିବେ। ବୁଝିପାରିଲେ? ଏଇ ଟାଇପ୍ର ହିଁ ହୁଏ। ଆଉ ମେ ବି ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣ ଆସିଲା ବେଳେ DO ଆପଣଙ୍କୁ ଜଏନିଂ ଲେଟର୍ ବି ଦେଇପାରନ୍ତି। ଆଶା କରୁଛି ଯାହାର ଯାହା ଡାଉଟ୍ ଥିଲା କ୍ଲିଅର୍ ହେଇଯାଇଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.